Hello friends, welcome back to my YouTube channel Sanju Blogger. ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ଏଇଟା ୱାନ୍ ୱିକ୍ ହେଲାନ ଆମର ବୌଦ୍ଧ ରେଲୱେ ଷ୍ଟେସନ ଭିଡ଼ିଓ ନେଇ ଆସେ। ପୁରୁଣା ପାଣିର ଭିଡ଼ିଓ ଆସିଥିଲା, ବଟ୍ ଆଜି ବୌଦ୍ଧ ରେଲୱେ ଷ୍ଟେସନ ଭିଡ଼ିଓ ଆସବା। ଚାଲ, ଡେରି ନାଇଁ କରି ଭିଡ଼ିଓକୁ ଷ୍ଟାର୍ଟ କରମା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଆଉ ଯଦି ତୁମେ ବୌଦ୍ଧର ତ ମୁଇଁ ବୌଦ୍ଧିଆ ବୋଲିକି କମେଣ୍ଟ କରିଦିଅ। ଚାଲ, ଡେରି ନାଇଁ କରି ଭିଡ଼ିଓ ଷ୍ଟାର୍ଟ କରମା। ସାଙ୍ଗମାନେ ଦେଖ, ୱାନ୍ ୱିକ୍ ଭିତରେ କେତେ କାଣା କାମ ଚାଲିଗଲାନ, ବହୁତ ସ୍ପିଡ଼ ଯାଇଛି। ଦେଖ, କାଣା କାମ କରୁଛନ୍ତି, ଦେଖମା ଚାଲ ଆଗକେ। ଗାଡ଼ି ଗୁଡ଼ା କୋଉଟା ବି କରୁଛନ୍ତି। ସାଙ୍ଗମାନେ, ଏଇଟା ଦେଖ, ସାଇଡ଼୍ରେ ଗାଡ଼ି କୁଟୁଛନ୍। ଏଟା ସାଇଡ଼୍ରେ ଯେନ୍ ସିଗ୍ନାଲ ଲଗାବେ, ସେଥିଲାଗି ଏଇଟା ଗାଡ଼ି କୁଡ଼ା କୁଡ଼ି ଚାଲିଛେ। ନା ପିଲର ବି ପକେଇଛନ୍ ଦେଖ, ଆହୁରି ଯୋଡ଼େ ତିନିଟା ଟ୍ରାକ୍ ପଡ଼ବା ଏନେ। ଖାଲି ଗୋଟେ ନୁ ଟ୍ରାକ୍ ଯାଇଛେ, ଯେନ୍ଟା ଆମର ପାସେଞ୍ଜର ଟ୍ରାକ୍ଟା, ଏନେ ଆଉ ଗୋଟେ ପାସେଞ୍ଜର ଯିବା। ଏପଟେ ଦେଖ, କୁଡ଼ା କୁଡ଼ି ଚାଲିଛି। ସେପଟେ ବି ହାଲିଆ ହେଇକି ବସିଛନ୍ତି ଲୋକମାନେ। ଆର୍ ଏପଟେ ଯେନ୍ ଦେଖ, ଗୋଟେ ଗାଡ଼ ମିଷ୍ଟେକ୍ ହେଇଯାଇଛି ଯେ ଗୋଟେ ନାପି ନୁପାକି ପୁଣି ସାଇଜ୍ କରିବେ ତାହାକେ। ଦେଖ, ସାଇଡ଼୍ରେ ଗେଟି ବସ୍ତା ବି ରଖା ହେଇଛେ, ପୁଣି ପ୍ଲାଷ୍ଟର କରିବେ ଏନେ। ସିମେଣ୍ଟ ଗେଟି ଗୁଲେଇକି ପିଲର ଉଠାବେ, ତାରପରେ ସିଗ୍ନାଲ ଯେନ୍ ଅଛି ସେଟା ଗାଡ଼ବେ। ଦେଖ, ଅଫିସର ମାନେ ବି ଆଇଛନ୍ ଚେକିଂ କରି। ଆର୍ ଏପଟେ ଗୋଟେ ଦେଖ, ଗାଡ଼ି କୁଡ଼ା ହେଇଛେ, ଆର୍ ସେପଟେ ବି ଗାଡ଼ି କୁଡ଼ିଛନ୍। ଦେଖ, ଲୋକମାନେ ଦେଖୁଛନ୍, ଗାଡ଼ ମିଷ୍ଟେକ୍ ହେଇଛେ ଯେ ଆମର ଯେନ୍ କୁଡ଼ା କୁଡ଼ି ଚାଲିଥିଲା, ମିଷ୍ଟେକ୍ ହେଇଛେ। ଯେନ୍ ଜାଗାରେ କୁଡ଼ବାର ଥିଲା ସେ ଜାଗାରେ ନାଇଁ କୁଡ଼ି ଅଲଗା ସାଇଡ଼୍ରେ କୁଡ଼ି ଦେଇଛନ୍। ଏଟା କେନ୍ତା ଠିକ୍ କରିବେ। ଏବେ ଚାଲୁଛି, ଏଇ ଲୋକଟା ଗାଁଲା ଧରିକି ଯାଉଛି ଏନୁ ମାଟି ପୁଣି ବୋହିକି ପକାବା ସେପଟେ। ଦେଖ, ଗଲା ହେନକେ, ଭିତରେ ଗୋଟେ ପଶି ଜଣେ ଆଗରୁ, ଆର୍ ଏମାନେ ବି ଗଲେ ସେନିକେ ଦେଖି। ଦେଖ, ଏଇଠି କୁଡ଼ାକୁଡ଼ି ଚାଲିଛେ। ଆର୍ ଏପଟେ ଦେଖ, କେତେ ଗେଟି ରଖିଛନ୍, ଗେଟି ବୋଲି ବୁଲେଇକି ପ୍ଲାଷ୍ଟର ପିଲର ଉଠାବେ। ଆଉ ଜଣେ ଭିତରେ ପଶିଛେ ଏଇଠି। ଦେଖ, ମାପା ମାପି କରିକି ସାଇଜ୍ କରିବେ। ଏମିତିକେ ମିଷ୍ଟେକ୍ ହେଇଛେ ଗାଡ଼ଟା, ଯେନ୍ଟା ଆମ ସିଗ୍ନାଲ ସିଧା ସିଧା ରହିବା କଥା, ସିଧା ସିଧା ନାଇଁ, ଗୋଟେ ଆଗକୁ ଗୋଟେ ପଛକୁ ହେଇଯାଇଛେ। ସେଟା ସିଧା କରିବେ, ସେ ହିସାବ କରୁଛନ୍। ଆଉ ଯେ ଗୋଟେ ସୁପରଭାଇଜର ଚେକିଂ କରି ଆଇଛେ। ଆଉ ଏପଟେ ଦେଖ, ପାଣି ଡ୍ରମ୍ରେ ରଖିଛନ୍, ଯେନ୍ଟା ଆମର ଗେଟି ଗଲାରେ ମିଶବା ପ୍ଲାଷ୍ଟର ଲାଗି।
2 मिनट दिखाया था हमें, 2 मिनट दिखाओ।
ଏ ମାପଲା କାମରେ ଦେଖ, ଡୁର ୟୁଜ୍ କରୁଛନ୍, ଯେନ୍ଟା ଆମର ଟେପ୍ ବି କାମ ନାଇଁ କରେ, ଡୁର ୟୁଜ୍ କରୁଛନ୍। ଦେଖ, ସିଧା ସିଧା ଅଛି କି ନାଇଁ ବୋଲେ ଆହୁରି କୁଡ଼ା ହେବା। ଭିତରେ ଜଣେ ପଶଲା ଏଇଦି। ଆର୍ ଇଆଡ଼େ ସବୁ ଠିଆ ହେଇକି ଦେଖୁଛନ୍, ତା ସେପଟେ ଗାଡ଼ିରେ କେନ୍ତା କାଣା ହେଇଛେ ବୋଲିକି। ଏପଟେ ଦେଖ, ଗୋଟେ ଗେଟି ଗୁଲା ମେସିନ୍ ଅଛେ। ଗେଟି ଗୁଲା ମେସିନ୍ଟା ସବୁ ଗୁଲେଇ ସାରିଲେ ଯେନ୍ ପ୍ଲାଷ୍ଟର ପିଲର ଉଠାବେ ଯେନ୍ଟା, ସେଟା ପକାଇବେ ତଲେ, ତାପରେ ଆମର ସିଗ୍ନାଲ କାଟବେ। ଦେଖ, ଆହୁରି କୁଡ଼ୁଛନ୍। ହେଇଗଲା ମାଟି ପକାବା ଲାଗି। ମାଟିର ସାଇଡ଼୍ରେ ପକାବା କଥା, ଏମାନେ ଇନେ ପକେଇ ଦେଇଛନ୍। ତାପରେ ମାଲିକ ମାନେ ରାଗ ହଉଛେ, ତାର ଉପରେ ନାଇଁ ପକାବ ବୋଲିକି, ଏମାନେ ତଥାପି ପକେଇ ଦଉଛନ୍। ଆର୍ ଏପଟେ ଗାଡ଼ିରେ କେନ୍ତା ହେଇଛେ ଦେଖ। ହଁ, ମାନେ ଏତିକି। ତାପରେ ଆଗକୁ ଯାଉଁ ଯିମା, ସେ ଯେନ୍ ହାଇଡ୍ରା ଅଛି ସେନୁ ଦେଖମା। ଚାଲ, କେତେ କାଣା ମାଲବାହୀ ଗାଡ଼ି ଯାଇଛେ ସବୁ ଦେଖମା। ଆଉ ଦେଖ, ଦୂରରୁ ଏ ଯାଇ ଗେଟି ଗଲା ମେସିନ୍ କାମ କରୁଛନ୍ ସବୁ। ଏପଟେ ଦେଖ, ଏ ସବୁ ମେଲା ପଡ଼ିଆ ଲେଖା ଦିଶୁଛି। ଏନେ ସବୁ ଆହୁରି ଯୋଡ଼େ ତିନିଟା ଟ୍ରାକ୍ ଯିବା। ଆହୁରି ମେଟାଲ ପକେଇକି ପିଲର ପକାଇବେ, ଟ୍ରାକ୍ ପକାଇବେ, ଆହୁରି ବହୁତ ସମୟ ଲାଗିଯିବ। ଖାଲି ଆମର ପାସେଞ୍ଜର ଟ୍ରାକ୍ଟା ଲାଗି 2 ମାସ 3 ମାସ ଲାଗ୍ବା। ମାଲବାହୀ ଆର୍ ପାସେଞ୍ଜରଟା ଏକା ସାଥେ ଯିବା ଲାଗି ହେଲେ ଆହୁରି ବର୍ଷେ ପୁରା କମ୍ପ୍ଲିଟ୍ ଲାଗ୍ବା।
ଦେଖ, ବଡ଼ ବଡ଼ ହାଇଡ୍ରା ଦୁଇଟା ଆଣିଛନ୍, ବଡ଼ ଟ୍ରକ୍ ବି ଆଣିଛନ୍ ଗୋଟେ। ତ ଦେଖ, ଏଇଟା ଯେନ୍ ମେଲା ପଡ଼ିଛି ସବୁ ଏନେ ପକାବେ, ମେଟାଲ ଆହୁରି ପକାବେ ଏନେ ପକାଉନ୍। ଦେଖ, ବଡ଼ ହାଇଡ୍ରା ଗୋଟେ ଅଛି, ଆର୍ ସେପଟେ ବଡ଼ JCB ଅଛି। ଆର୍ ଏପଟେ ଦେଖ, ଟ୍ରାକ୍ ପକାବା ଲାଗି ଆମର ମେଟାଲ ପକେଇ ସାରିଲେନ, ଆର୍ ପିଲର ଅଧା ପକେଇଛନ୍, ଅଧା ନାଇଁ। ଆର୍ ଟ୍ରାକ୍ ତ ବହୁତ ଦୂରିଆ, ଆରେ ଟାଇମ୍ ଲାଗ୍ବା। ଦେଖ, ସିଧା ସିଧା ସବୁ ପିଲର ରଖିଛନ୍, ଗେଟେ ସାଇଜ୍ ବି କରିସାରିଲେନ, ପିଲର ଗୋଟେ ଲାଇନ୍ ପକେଇଛନ୍, ଆଉ ତାର ଉପରେ ପିଲର ଉପରେ ଆହୁରି ପିଲର ଅଛି, ସେଟା ବି ସାଇଡ଼୍ରେ ପକାବି ଆହୁରି ଦି ଲାଇନ୍। ଦେଖ କେନ୍ତା କାମ ଚାଲିଛେ, ଆହୁରି ବହୁତ ଟାଇମ୍ ଲାଗ୍ବା ଆମର ମାଲବାହୀ ସାଙ୍ଗେ ଏକାସାରି ପାସେଞ୍ଜର ଟ୍ରାକ୍ ଯିବା ଲାଗି ହେଲେ। ପାସେଞ୍ଜର ଆଉ ମାଲବାହୀ ବହୁତ ସମୟ ହେନି, ଗୋଟେ ବର୍ଷ ପୁରା ଲାଗିଯିବା। ଖାଲି ପାସେଞ୍ଜରଟା ଆମର ଯିବା ବୌଦ୍ଧରୁ ସୋନପୁର ଆଉ ସମ୍ବଲପୁର, ବଲାଙ୍ଗୀର ସବୁ ଯିବା ଏନ୍ତା 3 ମାସ ଭିତରେ ବୋଲି କହୁଛନ୍। ଯେତେ ଜଲ୍ଦି ଯିବା ସେତେ ଜଲ୍ଦି ଆମ ଲାଗି ବହୁତ ବଢ଼ିଆ। ହଁ, ଦେଖ, ଆଜିର ଭିଡ଼ିଓ ସାଙ୍ଗମାନେ ଟିକେ ବହୁତ ଛୋଟିଆ ହେଲା, ଏଇଟା 6 ମିନିଟ୍ 7 ମିନିଟ୍ ପାଖାପାଖି ହେଲା। ନେକ୍ସଟ ଭିଡ଼ିଓ 8-10 ମିନିଟ୍ ଆଣିବି। ତ ଆଜି ଭିଡ଼ିଓ ଏତିକି, ଚଲ ଆଗକୁ ବଢ଼ାବା। ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ। ସାଙ୍ଗମାନେ, ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ମୋତେ ନିଶ୍ଚୟ କହିବେ। ଆଜି ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା ସହିତ ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।